ବ୍ଲକ ସ୍ତରୀୟ ଲୋକ କଳା ଦିବସ ପାଳନ। ଦାରିଙ୍ଗବାଡ଼ି ବ୍ଲକ ପରିସରରେ ଲୋକକଳା ଦିବସ ପାଳନ ହୋଇଯାଇଛି। ବିଡିଓ ତଥା ଲୋକକଳା ସଂଘର ସଭାପତି ଗଦାଧର ପାତ୍ରଙ୍କ ନେତୃତ୍ୱରେ ଉକ୍ତ ଦିବସ ପାଳନ ହୋଇଥିବା ବେଳେ ଏଥିରେ ବ୍ଲକ ଅଞ୍ଚଳରୁ ଶତାଧିକ କଳାକାରମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବ୍ଲକର ବିଭିନ୍ନ ସ୍ଥାନରୁ ଆସିଥିବା ଦଳ ଲୋକକଳା ପରିବେଷଣ କରିଥିଲେ। ଉପସ୍ଥିତ ଥିବା ସମସ୍ତ କଳାକାରଙ୍କୁ ନେଇ ସାଂସ୍କୃତିକ ଶୋଭାଯାତ୍ରା ସହ ସଭା ସମ୍ବର୍ଦ୍ଧନା, ନାଚ ଗୀତ ଆଦି ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ନୂତନ ଭାବେ ମନୋନୀତ ହୋଇଥିବା ଉପସଭାପତି ମହେଶ୍ୱର ପ୍ରଧାନଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ କଳାକାର ଭତ୍ତା ପାଉଥିବାରୁ ଉତ୍ସାହିତ ଥିବାବେଳେ ଆଗକୁ ଆଉ କିଛି କଳାକାରଙ୍କ ନିମନ୍ତେ କଳାକାର ଭତ୍ତା କିଭଳି ମିଳିବ ଏବଂ ଆଜିର ଏ ଦିବସରେ ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭା କଳାକାରକୁ ଖୋଜି ତାଙ୍କ ପ୍ରତିଭାକୁ ପ୍ରଦର୍ଶନ କରିବାକୁ ସୁଯୋଗ ଦେଇ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରିବାକୁ ପ୍ରୟାସ କରିବୁ ବୋଲି ବିଡିଓ ତଥା ଲୋକକଳା ସଭାପତି ଶ୍ରୀ ପାତ୍ର ନିଜ ବକ୍ତବ୍ୟରେ କହିଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।